ରାଜ୍ୟରେ ବଢ଼ୁଛନ୍ତି କରୋନା ଆକ୍ରାନ୍ତ। ମଙ୍ଗଳବାର ଗୋଟିଏ ଦିନରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 7 କରୋନା ପଜିଟିଭ୍। ବାଲେଶ୍ୱରରେ 3 ଜଣଙ୍କ ସହିତ କଟକ, ରାଉରକେଲା ଏବଂ ଗଞ୍ଜାମ ଓ ଯାଜପୁରରୁ ଜଣେ ଲେଖାଏଁ ପଜିଟିଭ୍ ଠାବ ହୋଇଛନ୍ତି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା 3 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 24ରେ ପହଞ୍ଚିଛି। ସେହିଭଳି ହଟସ୍ପଟ୍ ଯାଜପୁର ଜିଲ୍ଲାରେ ଆଉ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 58 ବର୍ଷୀୟ ଏହି ବ୍ୟକ୍ତି କୋଲକାତା ଫେରନ୍ତା। ତାଙ୍କୁ ମିଶାଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 53ରେ ପହଞ୍ଚିଛି। କଟକ ତିଗିରିଆ ଅଞ୍ଚଳରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 34 ବର୍ଷୀୟ ଯୁବକ ନିକଟରେ ସୁରତରୁ ଫେରିଥିଲେ। ସେପଟେ ରାଉରକେଲାରୁ ଜଣେ 49 ବର୍ଷର ପୁରୁଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ କୋଲକାତା ଫେରନ୍ତା ବୋଲି ସୂଚନା ମିଳିଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଗଞ୍ଜାମରେ ମଧ୍ୟ ଗତକାଲି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହି ଆକ୍ରାନ୍ତଙ୍କ ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 176ରେ ପହଞ୍ଚିଛି।